କହିଲ, କେମିତି ଲାଗୁଛି? ଟେଷ୍ଟ ଅଛି? ଭଲ ଲାଗୁଛି? ପିଇବ? ଦିଅ ଭାଇ, ଆଉ ଗୋଟେ ଦିଅ। ଧର। ଦି ଭାଇ ମିଶିକି ପିଇଲେ ଆଉ ହାପି। ଆଉ ଏବେ ଯେହେତୁ ଆମର ମସଲା ହେଇଗଲାଣି ରେଡ଼ି, ଏବେ ପୋଇ ପତ୍ରକୁ ପକେଇଦେବା। ତ ଏଠି ଦେଖନ୍ତୁ, ସିମେଇ ବି ହେଇଗଲା ରେଡ଼ି। ଗ୍ୟାସଟା ବନ୍ଦ କରିଦେବା। ୟାର।
ହଁ, ପିଙ୍କ କଲର୍, ବ୍ଲାକ୍ କଲର୍, ତିନିଟା କଲର୍ ହବ।
ଇଏ ନୁହଁ।
ବଡ଼
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଟାଇମ୍ 5ଟା ବାଜିନଥିଲା, ଆମର ପିକୁଟା ଉଠି ପଡ଼ିଛନ୍ତି। ଆଉ ଉଠିକି ସକାଳୁ ସକାଳୁ ତାପରେ ମୋତେ ଉଠେଇଦେଲେ, ମୁଁ ବି ଉଠି ପଡ଼ିଲି। ଆଉ ସକାଳୁ ତାଙ୍କର ସବୁ କାମ ସରିସାରିଲାଣି। 6ଟା ବାଜିନି, କିନ୍ତୁ ତାଙ୍କର ବ୍ରସ୍ କରିବାଠୁ ନେଇକି ସେ ଟଏଲେଟ୍, ବ୍ରସ୍, ସରି, ପାଠପଢ଼ା ସବୁ ସରିଗଲାଣି। ଏବେର କାମ ହେଲା ମୋ ମା। ଏବେ ମାମା ପାଣି ବି ଦେଲ ନା? ଏବେ ଖାଲି ଖାଦ୍ୟ ଖାଇବେ, ରେଡ଼ି ହେବେ ସ୍କୁଲ ଯିବା ପାଇଁ। ଆଉ ଆଜି ସବୁଠୁ ଫାଷ୍ଟ ଯାଇଛନ୍ତି ମୋ ଗେଲି। ତ
ସ୍କୁଲ
ସ୍କୁଲ ଅଛି, ସ୍କୁଲ ଅଛି। ଏବେ ରେଡ଼ି ହେବ। ଡାଡି ଆସିଲେ ନେଇକି ଯିବେ। ଡାଡି ଆସିବେ 7ଟାରେ, କାହିଁକିନା ବାବୁଙ୍କର ଏବେ ନାଇଟ୍ ସିଫ୍ଟ ଚାଲିଛି। ଆସିଲା ପରେ ପିକୁଟାକୁ ନେଇକି ଯିବେ। ଆଉ ତ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ମୁଁ ବସେଇ ଦେଇ ଆସିଛି ସେଠି ସିମେଇ ଟିକେ। ଚାଲ ଯିବା, ପିକୁଟାକୁ ଦେବା ଖାଇବାକୁ ଆଉ ନିଜେ ବି ଟିକେ ଖାଇଦେବା, କାହିଁକିନା ବହୁତ ସମୟ ହେଲା ଉଠିଲିଣି। ଖାଲି ପେଟ ରହିନି ସହଜେ ପେଟ ଗ୍ୟାସ୍। ଯାହାହେଲେ ହାଲକା ଫୁଲକା ଟିକେ ପକେଇଦେଲେ ଠିକ୍ଠାକ୍, ଦେହ କିଛି ହେବନି। ଆଉ ଯଦି ଖାଲି ପେଟରେ ରହିଗଲି 2 ଘଣ୍ଟା, ସରିଲା, ପେଟ କାଟିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିଲାଗି ଦିଲ୍ ସେ thank you. ତ ଏମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। କ'ଣ କହୁଛ? ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ମୋ ମାର ସ୍ମାଇଲ୍ଟା କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରି ଜଣେଇବେ। କ୍ୟୁଟ୍ ସ୍ମାଇଲ୍, କ୍ୟୁଟି ସ୍ମାଇଲ୍ ମୋ ମାର। ଲଭ୍ you ବେଟା। ମୋ ମା ମୋତେ କେତେ ପ୍ରକାର ନାଁରେ ଡାକୁଛନ୍ତି, ନେକ୍ସଟ ଭିଡ଼ିଓରେ ମୁଁ କହିବି ନା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା ସେପଟେ, ଆମର ସିମେଇଟା ବସିଛି, କ'ଣ କେତେ ବାଟ ଗଲାଣି ଟିକେ ଦେଖିଦେଇ ଆସିବା। ଯିବା?
ହଁ।
ତାପରେ ମୁଁ ଗେଲି ଖାଇବି। ତ ଏଠି ଦେଖନ୍ତୁ, ସିମେଇ ବି ହେଇଗଲା ରେଡ଼ି। ଗ୍ୟାସଟା ବନ୍ଦ କରିଦେବା। ହଁ, କହୁଛି ଜଲ୍ଦି ମୁଁ ଆଜି ସ୍କୁଲ ଯିବି। ନିହାତି ଯିବ ଜଲ୍ଦି ସ୍କୁଲ। ୱାଓ, ରେଡ଼ି, ସିମେଇ ହେଇଗଲା ମାମା। ହଁ, ଏବେ ଆମେ ଖାଇବା। ତ ଗାଁରୁ ଆସିଥିଲା ପୋଇ ପତ୍ର, ପୋଇ ନାଡ଼ି, ଏସବୁକୁ ମୁଁ କାଟି କୁଟା ଦେଇଛି। ଏଠି ସାରୁ, ଆଳୁ, ବୋଇତାଳୁ, ପୋଇ ଆଉ ଏଠି ମାଛ ମୁଣ୍ଡ। ତାକୁ କ'ଣ କରିବା, ଏବେ ଫାଷ୍ଟ ମାଛ ମୁଣ୍ଡକୁ ଭାଜିଦେବା।
ଧନ, ରୋଷେଇ ଆଜି କ'ଣ କ'ଣ ଚାଲିଛି ସବୁ? ଏଇଟା କ'ଣ ହଉଛି?
ମାଛ ମୁଣ୍ଡର ଛେଞ୍ଚଡ଼ା ହବ। ପୋଇ ଆସିଥିଲା ନା, ସେଥିଲାଗି।
ପୋଇ ସେପଟା ହଉଛି।
ଏବେ ସବୁ ଭାଜି ଦେଇଛି, ପୋଇ ନାଡ଼ି ହରିକା ସବୁ।
କ'ଣ କ'ଣ ପଡ଼ିଛି ସେଥିରେ?
ଏଥିରେ ଏଇ ବୋଇତାଳୁ, ଆଳୁ, ସାରୁ, ପୋଇ ଏଇଆ ଆଉ।
ହଁ। ଆଉ ଏପଟେ କ'ଣ ହଉଛି?
ଡାଲିଟା ଛୁଙ୍କ।
କି ଡାଲି କିରେ ଏଇଟା?
ଯୋଉ କୋଳଥ।
ହଁ, କୋଳଥଟା ଭଲ ନା ଦେହ ପାଇଁ।
ଦେଶୀ ଖାଦ୍ୟ ଏବେ।
ତତେ ମାରିଲନି ଟିକେ।
ଏବେ ମୁଣ୍ଡଟାକୁ ଅଲଗା କରାହବ। ଆଜ୍ଞା ମାମା।
ପିକୁଟା କ'ଣ ଚାଲିଛି ଦେଖା ଏଠି। ମାମା, ଏ ତୁଳାରା କୋଉଠୁ ଖୋଲ କିରେ? ତମ ଟେଡିରୁ? ଆଁ, କାଇଁ? କ'ଣ ପାଇଁ? ଗନ୍ଧିଆ ହେଇଥିଲା ବୋଲି? ଓହୋ, ଏଗୁଡ଼ା ଧୁଆଯିବନି ରେ, ଖାଲି ତା ଖୋଳଟା ଧୁଆଯିବ। ହଁ। ହଉ, ଠିକ ଅଛି, ଯାଅ।
ହେଲା।
ମାଛ ମୁଣ୍ଡ।
ମାଛ ମୁଣ୍ଡର, ପୋଇ ମାଛ ମୁଣ୍ଡର ଛେଞ୍ଚଡ଼ା।
ଆଜିର ତମ ଆଇଟମଟା ହେଲା ପୋଇ ମାଛ ମୁଣ୍ଡ ଛେଚଡ଼ା।
ମାଛ ମୁଣ୍ଡ ଛେଞ୍ଚଡ଼ା।
ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, କାଟି ଦେଇଛି ପୁରା ଚୁନ ଚୁନ କରିକି ପୋଇ ପତ୍ରକୁ। ଆଉ ଏପଟେ ଯେହେତୁ ଆମର ମସଲା ହେଇଗଲାଣି ରେଡ଼ି, ଏବେ ପୋଇ ପତ୍ରକୁ ପକେଇଦେବା। ତ ସାଙ୍ଗମାନେ, ଖାଇ ଖୁଆ ସାରିକି ସମସ୍ତେ ଆମେ ମା ଛୁଆ ତିନି ଜଣ ରେଷ୍ଟ କରୁଥିଲୁ। ଆଉ ରେଷ୍ଟ କରିକି ଉଠିକି ବାହାରିକି ଆସିସାରିଲୁଣି ତଳକୁ। ସ୍ୱାଗତ। କ'ଣ ହେଉଛି ମା?
ଦେଖ।
କ'ଣ? ଏଣ୍ଡୁକା?
ନା ନା।
ଆଉ?
ଏଣ୍ଡୁକା ନୁହେଁ।
ଆଉ?
ହେନ୍।
ହେନ୍। ଓହୋ। ତ ଏବେ ଆମେ ବାହାରି ପଡ଼ିଲୁଣି, ଯିବା ଟିକେ। ଆମ ପିକୁଟାଙ୍କର ଅଛି ଡ୍ୟାନ୍ସ କ୍ଲାସ୍, ତାକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିବା ଆଉ ତାପରେ ମାର୍କେଟରେ ଯାହା ସବୁ କାମ ଅଛି ସାରି ସୁରି ଦେଇକି ଆସିବା। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି କ'ଣ ଲାଗିଲା। ଚାଲ ଯିବା। ମୋ ମା ଯାଇକି ଗାଡ଼ି ପାଖରେ ଆଗେ। ପିକୁଟାକୁ ଛାଡ଼ିଦେଲି ଡ୍ୟାନ୍ସ କ୍ଲାସ୍ରେ। ଏବେ ଯିବା, ଆମର ନେକ୍ସଟ କାମ ଅଛି। ଆସିଲେ ଚୁଟି ଗୁଡ଼ା ଏମିତି ଉଡ଼ୁଛି। ଚାଲ, ଗୋଟେ କାମ କମ୍ପ୍ଲିଟ୍। ଏବେ ଯିବା, ଆମର ଗୋଟେ ଡ୍ରେସ୍ ପିସ୍ଟେ ଅଛି, ମୁଁ ନେଇଦେବି ସିଲେଇ କରିବା ପାଇଁ, ସେଠି ଦେଇକି ତାପରେ ମାର୍କେଟ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ, କ'ଣ କହନ୍ତି, ମେସ୍ରେ। କାହିଁକିନା ଆମ ମାମୁଁଙ୍କ ପୁଅ ଏଠି ମେସ୍ କରିକି ରହୁଛନ୍ତି, ଏଠି କଲେଜ ଯାଉଛନ୍ତି। ତ ଆସିଥିଲୁ ଟିକେ ଭେଟ କରିବାକୁ। ଯେହେତୁ ରୋଡ଼ ଆସିଥିଲୁ, ବହୁତ ସାରା କାମ ସାରିଥିଲୁ। ସେଠି ପିକୁଆଟାକୁ ଛାଡ଼ିଲୁ, ଏଠି ଗଲୁ ପୁଣି ଆମ ଝିଅକୁ ଦେବାର ଥିଲା ଯାଇ, ତାକୁ ଦେଇକି ଆସିଲୁ। ଆଉ ଇଏ ହେଲେ ଆମର ମାମୁଁଙ୍କ ପୁଅ, ମାନେ ମୋ ଦିଅର, କୁନି ଦିଅର, ସବୁଠୁ ସାନ ଦିଅର। ଗୁଡୁ ତଳେ ଆଉ କେହି ଦିଅର ନାହାନ୍ତି ନା, ଇଏ ହେଲେ ସାନ ମାମୁଁଙ୍କର ସାନ ଦିଅର। ଆଉ ଚାଲ, ଏବେ ତାଙ୍କୁ ନେଇକି ଟିକେ ଯିବା ମାର୍କେଟ, କ'ଣ ଟିକେ ଖୁଆଇ ପିଆଇକି ଆଣିକି ଛାଡ଼ିବା। ଆଉ ଖୁସି ଖୁସି ଜଣାପଡ଼ୁଛି। ଆଉ ଚାଲ। ଆକ୍ଚୁଆଲି କ'ଣ କହିଲ, କଲେଜ ଲାଇଫ୍ରେ ସବୁ ଥିବେ, ହଷ୍ଟେଲରେ ହଉ କି ମେସ୍ରେ ହଉ, ଯେତେବେଳେ ନିଜ ପ୍ୟାରେଣ୍ଟସ୍ ମାନେ କିଏ ଜଣେ ନିଜ ରିଲେଟିଭ୍ସ ଦେଖା କରିବାକୁ ପଳେଇ ଆସନ୍ତି, ସେତେବେଳେ ଖୁସିଟା ଏଇଭଳିଆ ବାହାରେ। ଆଉ ଯେମିତି ଆଙ୍କର ବାହାରୁଛି ନା କ'ଣ, ଠିକ୍ ନା? ହେ ବାବାରେ, ଚାଲ। ଏବେ ଟିକେ ଗୁପଚୁପ୍ ଖାଇବେ ବୋଲି ଆସିଲେ। ଗୁପଚୁପ୍ କ'ଣ ଭଲ ଲାଗେ? ଭଲ ଲାଗେ? ଖାଅ ଖାଅ, ଧର। ପୁରା ଖୁସି ଅଛନ୍ତି ଆଜି, ପୁରା ହାପି ଭାଇ ଭାଉଜକୁ ପାଇକି। ଆଉ ଜଣା ପଡ଼ୁଛି ଫେସ୍ରେ। ଏପଟେ ଆମର ଆଖୁ ରସ ପିଇବୁ ବୋଲି ଚେଷ୍ଟା ଚାଲିଛି। ହେଇଗଲା ରେଡ଼ି। ଆଉ ସନ୍ଧ୍ୟା ହେଇଗଲାଣି, କହିଲି ଆଖୁ ରସ ପିଇବା।
ଆଖୁ ରସରେ ସନ୍ଧ୍ୟା କ'ଣ, ରାତିରେ କ'ଣ କିଛି?
ପିଇବ? ଦିଅ ଭାଇ, ଆଉ ଗୋଟେ ଦିଅ। ଧର। ଦି ଭାଇ ମିଶିକି ପିଇଲେ ଆଉ ହାପି। ଆଉ ଗୁଲୁ ଆମର ଆଜି ପୁରା ଖୁସି ଭାଇ ଭାଉଜଙ୍କୁ ପାଇକି ନା, ଠିକ ନା? ଭଲ ଛୁଆଟା ଆମର। ଚାଲ, ପେ କର, ପେ କର, ଯିବା ମୋମୋ ଖାଇବା। ମୋମୋ। ଆଉ କିଛି ନା ଖାଲି ମୋମୋ?
ଖାଲି ମୋମୋ।
ଖାଲି ମୋମୋ ହେଇଗଲା। ନିଅ। ଖାଇ କହିଲ କେମିତି ଲାଗୁଛି? ଟେଷ୍ଟ ଅଛି? ଭଲ ଅଛି? ହଉ, ଖାଅ।
ଏ ମୋମୋଟା କୋଉଠି ଫେମସ୍ ହୁଏ? ସେ ନେପାଳ ମୋମୋ ଲେଖୁଛୁ ଏଇଠି, ଲେଖୁଛୁ ହାଇଦ୍ରାବାଦ ବିରିୟାନୀ ଆଉ ରାଜସ୍ଥାନ ପୁରୀ, ନେପାଳ ମୋମୋ ଲେଖିଛୁ।
ଟାଇମ୍ ହେଇଗଲାଣି। ଏବେ ପୁଅ ଖାଉଛନ୍ତି, ଖାଇସାରିଲା ପରେ ସିଧା ଯିବା ପିକୁ ବେଟାକୁ ନେଇକି ଘରେ ଛାଡ଼ିବା। ପୁଣି ଯଦି ହବ ମାର୍କେଟ ଆସିବା, କ'ଣ ଦେଖିବା। ଆପଣମାନେ ଖାଲି ଲାଗି ରୁହନ୍ତୁ ଆଉ ଦେଖନ୍ତୁ ଆଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଚାଲ, କୁନି ଦିଅରକୁ ନେଇକି ଆଗେ ମେସ୍ରେ ଛାଡ଼ିଦେବା, ତାପରେ ନେକ୍ସଟ ଯାହା କାମ। ଆଉ ମେସ୍ରେ ଛାଡ଼ିକି ତାପରେ ପିକୁ ବେଟାକୁ ନେଇକି ତାପରେ ଘରକୁ ଯିବା। ଆଉ ଚାଲ, କିନ୍ତୁ ମାର୍କେଟରେ ଆହୁରି ବହୁତ ସାରା କାମ ରହିଯାଇଛି, କିଛି କାମ ହେଇନି।
ସେପଟେ ଥିବ ଡଷ୍ଟବିନ୍, ଡଷ୍ଟବିନ୍ ଥିବ ଗୋଟେ।
ପାଟି ପଡୁଛି ପୁରା, ଲୁହ ବାହାରି ହେଲାଣି। ଚାଲ, ଏଇଠି ଗୋଟେ କ'ଣ ଖାଇଦେବା, ତାପରେ ଯିବା। ଚାଲ ଚଲୋ, ଯାହା ନେବ ଆଣ। ଚକୋଲେଟ୍ କୁହ, କହୁନ, ତମେ କୁହ। ନେଇଚାଲ, ନିଅ, କ'ଣ ନେବ ନିଅ। ସରିଲା?
ଆଉ କିଛି ନାହିଁ।
ଆଉ କିଛି କାମ ଅଛି? ଆଉ କିଛି ଖାଇବ?
ନା।
ଆଖିରୁ ପାଣି ଗଡ଼ି ଆଇଲା।
ଆଜ୍ଞା।
ମୋମୋ ମଜା ଭଲ ଲାଗିଲା ତ?
ଆଜ୍ଞା।
ଗୁପଚୁପ୍ ସବୁ ଠିକ ଠାକ?
So taste, so tasty.
ଯେତେବେଳେ ଇଚ୍ଛା ହବ ଭାଇଙ୍କୁ କଲ୍ କରିବ, ହେଲା?
ଆଜ୍ଞା, ସୋ ଡେଲିସିୟସ୍।
ମନ ଦେଇ କିନ୍ତୁ ପାଠଟା ପଢ।
ଆଜ୍ଞା।
ହଉ, ଡରିବନି। ଆଁ
ନା।
ଏଇଟା ନୁହେଁ, ଟିକେ ସ୍ମୁଥ ବାଲା ଦେଖାଅ। ଆଉ ଟିକେ
ସେଇଟା।
ୟାର।
ହଁ, ପିଙ୍କ କଲର୍, ବ୍ଲାକ୍ କଲର୍, ତିନିଟା କଲର୍ ହବ।
ଇଏ ନୁହଁ।
ବଡ଼ ମିଳିଯିବ, ବଡ଼ ମିଳିଯିବ, ଦେଖିବ ବଡ଼।
ଟିକେ ଛୋଟ ସେମ୍ ଡିଜାଇନ୍, କଲର୍ ଅଲଗା। ଆଉ ତ ଏବେ ଆମେ ଟିକେ ରିଲାଏନ୍ସ ଆସିଛୁ। ଆକ୍ଚୁଆଲି ଟିକେ ଫଳ ଫଳ ଟିକେ ନେବାର ଅଛି, ଆଉ ଯାହା ଅଛି କ'ଣ ସବୁ ନବା ଟିକେ ଟିକେ, ଆଉ ନେଇ ନେଇକି ଯିବା। ଆପଲ ଗୁଡ଼ା କାଇଁ ଭଲ ନାହିଁ ମ। ନବା
ନାସପାତି ଭଲ ଅଛି।
କ'ଣ ନବ ନିଅ।
ନବା ନାସପାତି?
ନିଅ ଯଦି ଖାଇବ।
କାଟିକି ଖାଇବାକୁ ପଡ଼ିବ ଇଏ ପକେଇକି, ବିଟ ଲୁଣ ପକେଇକି।
ନିଅ ଖାଅ। ହଁ, ନେଇଯାଅ ନେଇଯାଅ।
ଗୋଟେ ଧରିଦିଅ।
ଏବେ ସେଠି ତମର, ତମେ ବି ସନ୍ଧ୍ୟାବେଳେ ଖାଇବ ନା। ନେଇ ଚାଲ।
ଗୋଟେ ଗୋଟେ ଦେଖି ନବ ନା ଛୋଟ ଛୋଟ?
ଜରି ଆଣିଲନି? ଜରି ଆଣିକି ବାଛ, ହାତରେ କ'ଣ ଧରୁଛ?
ଜରି ସେଇପଟେ ଅଛି, ସେଇପଟେ ଅଛି ଜରି ଆଣ। ଏଇ ଗବା ଛୋଟ ଛୋଟ ଦେଖି ନବା, ବଡ଼ ବଡ଼ ନବ?
ଏତିକି ସାଇଜରେ ବଢିଆ ଅଛି।
ସେଇଟା ନେଇଯାଅ ନହେଲେ, କିନ୍ତୁ ଗୋଟେ କଟ୍ ଅଛି। ଏ ମିଡ଼ିୟମ୍ ସାଇଜ୍ ଦେଖିନିଅ।
ନାଇଁ, ନେଇଯାଅ। ଆଉ ମିଡ଼ିୟମ ସାଇଜରେ ଭଲ ମିଳୁନି।
ଏଇଟା ଦେଖିଲ, ଏଇଟା ଭଲ ଅଛି ବୋଧେ। ଭଲ ଅଛି ନା? ହୁଁ, ଦେ ସେଇଟା ଧର। ଆଉ ନବ? ଦିଟା ଦିଟା ନିଅ ତାହେଲେ। ଟିକେ ଦାଗି ହେଇଗଲା ଭଳିଆ ଲାଗୁଛି, ବାଛି ବାଛି ନିଅ।
ସେ ପାଖରେ ଅଛି।
ହୁଁ,
ପ୍ରାଇସ୍ ପାଖାପାଖି ଅଛି।
ସେଇଠି ଭଲ ଅଛି କି ଆଉ? ସେଇଠି 299।
ନାଇଁ, ଏଇଟା
ଏଇଟା ଦବିଛି।
ବେଷ୍ଟ ପଡ଼ିଯିବ।
ଡାଳିମ୍ବ।
ବାହାରେ ଟିକେ କଲରଟା ବଢିଆ ଦେଖାଯାଉଛି।
ହଁ, ଏଇଟା ଟିକେ କଲରଟା ଟିକେ ଫିକା ଲାଗୁଛି।
ଟିକେ ଲାଗୁଛି। ଆଉ ବାହାରେ ଯୋଉ ନେଇନଥିଲେ, କି ସୁନ୍ଦର ଡାଳିମ୍ବ। ପୁରା ନେଲା ପୁରା ବଡ ବଡ।
ଏ ଦେଖୁନ, ରେଡ୍ ରେଡ୍ ଦେଖେଇ ନଉନ। ଏଗୁଡ଼ାକ ଏଗୁଡ଼ାକ ଦେଖ, ଏଇଟା ଏ ଦେଖୁନ କି ସାଇଜ୍ ଅଛି।
ନା ନା, ଏବେ ଯୋଉଗୁରା ଆସୁଛି ଭଲ ଆସିଥିବ।
ସେଭଳିଆ ଦେଖେଇ ନବ।
କାହିଁକିନା ବାହାରୁ ମିଳୁଛି ଭଲ ମାନେ ନିହାତି ଏଠି ଭଲ ବି ମିଳୁଥିବ ନା।
ଏଇଟା ବି।
ପୁରା କଲରଫୁଲ, ପୁରା ମାନେ ସୁନ୍ଦର ଲାଗୁଥିଲା।
ଓକେ।
ଏଇଟା ଭଲ ନା।
ହଉ, ସେତିକି ଥାଉ। ଆଉ କ'ଣ ଯିବ?
ଅରେଞ୍ଜ।
ହଁ।
କଣ ଦେଖୁଛନ୍ତି ସେ? ଆଉ କଣ?
କ'ଣ ନବା? କୋଲଗେଟ୍।
ଚାଲ।
ଏଇ ତଳେ ଅଛି, ଦେଖିଦେଲ।
ବହୁତ ଦିନ ପରେ ଆଜି ଆମର ଟିକେ ଇପି ନଉଛି।
ହଁ ଭାଇ।
କୋଉଟା ନବ?
ଏଇଟା।
ଏଇଟା।
ମେଗା ସେଫ୍।
150 150 ଦୁଇଟା ଅଛି।
କୋଲଗେଟ୍ ଅଛି ନା?
ହଁ।
ଏଇଟା ମୁଁ ଖୋଜୁଥିଲି ସେତେବେଳେ। ଆକ୍ଚୁଆଲି ଏଇଟା ଆମେ ୟୁଜ୍ କରୁ। ଚାଲ, ଖାଲି ଫ୍ରୁଟ୍ସ ପାଇଁ ଆସିଥିଲୁ, କିନ୍ତୁ କେତେ ଜିନିଷ ବାହାରୁଛି ଗୋଟେ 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 ଗୋଟେ, ନାଇଁ କି? ତାପରେ ଆସିବ ମାନେ ଗୋଟେ ଗୋଟେ ବାହାରେ, ନା କି? ଯିବା। ସୁଇଟ୍ କର୍ନ ଗୋଟା 22 ଟଙ୍କା। ଏଇଟା ସବୁ ପାଚିଛି ରେ।